Episode number 3, story written by Akshay Kumar Das. ଏହି ସମୟରେ ସ୍ୱସ୍ତିକ ଆଉ ସୁହାଗିନୀ ପହଞ୍ଚିଲେ ସୁହାଗିନୀଙ୍କ ଘରେ। ସୁହାଗିନୀ ଗାଡ଼ିରୁ ଓହ୍ଲାଇ ସ୍ୱସ୍ତିକକୁ କହୁଛି, ଆସୁନ। ସ୍ୱସ୍ତିକ କହୁଛନ୍ତି, ନା ତମେ ଯାଅ, ମୁଁ ଅଫିସ୍ ଯାଉଛି। ସୁହାଗିନୀ ଟିକେ ରାଗିଯାଇ କହୁଛି, ଖାଲି ଅଫିସ୍ ଅଫିସ୍ ଅଫିସ୍, ଆଜି ଯେମିତି ଅଫିସ୍ ନ ଗଲେ ଅଫିସଟା ପୁରା ଓଲଟି ପଡ଼ିବ। ସ୍ୱସ୍ତିକ, ରାଗୁଛ କ'ଣ ପାଇଁ? ସୁହାଗିନୀ କହୁଛି, ନା ମୁଁ ରାଗୁନି, ସେତେବେଳୁ ସେଇ କଥା ଲଗେଇଛନ୍ତି। ସ୍ୱସ୍ତିକ, ଆଜି ବା ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ସୁହାଗିନୀ କହୁଛନ୍ତି, ତମ ଇଚ୍ଛା ହେଲେ ଆସ, ନହେଲେ ନାହିଁ। ସ୍ୱସ୍ତିକ କହୁଛନ୍ତି, ହଉ ଲୋ ବିଲେଇ ଯିବି, ହଉ ଚାଲ। ସୁହାଗିନୀ ତ କୁହନ୍ତି, ହଉ ଚାଲ, ବେଶୀ ଫୁଲେଇ ହୁଅନି। ସ୍ୱସ୍ତିକ, ବିଲେଇ। ଗାଡ଼ି ଶବ୍ଦ ଶୁଣି ସୁହାଗିନୀର ମା କହୁଛନ୍ତି, ହେଇ ଶୁଣୁଛ, ମୋ ଝିଅ ସୁହାଗିନୀ ଆସିଲାଣି। ସୁହାଗିନୀଙ୍କ ବାପା, ଆରେ ଏତେ ଦିନ ପରେ ସେ ଘରକୁ ଆସିଛି, ଟିକେ ବନ୍ଦାପନ୍ଦା କରି ଆଣିବ ନା ଆଉ। ସୁହାଗିନୀଙ୍କ ମା କହୁଛନ୍ତି, ହଁ ମୁଁ ନେଇକି ଆସେ। ତାପରେ ଆସି ବନ୍ଦାପନ୍ଦା କରିଛନ୍ତି ସୁହାଗିନୀଙ୍କ ମା ସୁହାଗିନୀକୁ ଆଉ ସ୍ୱସ୍ତିକକୁ। ସୁହାଗିନୀ କହୁଛି, ବୋଉ ଏସବୁ କ'ଣ? ସୁହାଗିନୀଙ୍କ ମା କୁହନ୍ତି, ଆଲୋ ତୁ ଏତେ ଦିନ ପରେ ଘରକୁ ଆସିଛୁ, କେମିତି ବନ୍ଦାପନ୍ଦା ନ କରିବି ଯେ? ସୁହାଗିନୀ କହୁଛନ୍ତି, ବୋଉ ତୁ ବିନା। ସୁହାଗିନୀଙ୍କ ବାପା, ଆରେ ଏଠି କ'ଣ ଠିଆ ହେଲ, ଭିତରକୁ ଆସ। ସ୍ୱସ୍ତିକ, ଆଜ୍ଞା ବାପା। ଏହାପରେ ସମସ୍ତେ ଘର ଭିତରକୁ ଗଲେ। ସୁହାଗିନୀଙ୍କ ବାପା କହୁଛନ୍ତି, ଆରେ ମାଳତୀ ଚା ଜଳଖିଆ ଆଣ। ମାଳତୀ ହେଉଛନ୍ତି ସୁହାଗିନୀଙ୍କ ମା। ମାଳତୀ ଦେବୀ କହୁଛନ୍ତି, ହଁ ହଁ ନଉଛି। ସୁହାଗିନୀଙ୍କ ବାପା, ଆଉ ସବୁ ଠିକ୍ଠାକ୍ ତ ପୁଅ? ସ୍ୱସ୍ତିକ, ଆଜ୍ଞା ବାପା। ସୁହାଗିନୀଙ୍କ ବାପା କହୁଛନ୍ତି, ଆଉ ଅଫିସ୍ ଖବର କ'ଣ? ସ୍ୱସ୍ତିକ, ଆଜ୍ଞା ବାପା ସବୁ ବଢ଼ିଆ। ସୁହାଗିନୀ ସାଙ୍ଗେ ସାଙ୍ଗେ ଆସି କହୁଛନ୍ତି, ସମସ୍ତେ ଖାଲି ଅଫିସ୍ ଅଫିସ୍ ହେଉଛନ୍ତି, ଏ ଅଫିସ୍ ପାଇଁ ଇଏ ଆଜି ମୋତେ ଛାଡ଼ିବାକୁ ଆସୁନଥିଲେ, ଦିନେ ଅଫିସ୍ ନଗଲେ କ'ଣ ହେବନି? ହୁଁ। ସ୍ୱସ୍ତିକ କହୁଛନ୍ତି, ଆରେ ତମେ ବି। ସୁହାଗିନୀର ବାପା, ଆରେ ମା ଏ ଅଫିସ୍ ଆମକୁ ଆମ କାମ ପାଇଁ ଟଙ୍କା ଦେଉଛି, ତ ଆମେ କାମ ନ କରି କେମିତି ଅଫିସକୁ ଠକିବା କହିଲୁ? ସୁହାଗିନୀ, ସମସ୍ତେ ଏଠି ସମାନ। ଏଇଆ କହି ସୁହାଗିନୀ ବି ଚାଲିଯାଆନ୍ତି ରାଗିକି। ସ୍ୱସ୍ତିକ କୁହନ୍ତି, ବାପା ସେ ରାଗିଲେ, ତମେ ତାଙ୍କୁ ଟିକେ ବୁଝେଇଦେବ, ମୁଁ ଏବେ ଆସୁଛି, ଅଫିସରେ ପୁଣି ମୋର ମିଟିଂ ଅଛି। ସୁହାଗିନୀଙ୍କ ବାପା, ହଉ ପୁଅ। ଏତିକି କହି ବାହାରି ପଡ଼ନ୍ତି ଅଫିସ୍ ଅଭିମୁଖେ ସ୍ୱସ୍ତିକ। ସୁହାଗିନୀ ସେଠୁ ସିନା ରାଗିକି ଚାଲି ଆସିଲା, ହେଲେ ସ୍ୱସ୍ତିକ ଯିବାବେଳେ ସେମିତି ଦେଖୁଥିଲା। ସୁହାଗିନୀ ବାପାଙ୍କର ଗୋଟେ ଏଜେନ୍ସି ଅଛି। ସୁହାଗିନୀ ଯେତେବେଳେ ବି ଘରକୁ ଆସେ ବାପାଙ୍କ କାମରେ ସାହାଯ୍ୟ କରେ। ସୁହାଗିନୀ ସମୀର ବାବୁଙ୍କର ଗୋଟିଏ ବୋଲି ଝିଅ। ସମୀର ବାବୁ ଏମିତି ଝିଅ ପାଇ ବହୁତ ଖୁସି ଥିଲେ। ସ୍ୱସ୍ତିକ ଯିବାର ଠିକ୍ 15 ମିନିଟ୍ ପରେ ସୁହାଗିନୀ ଫୋନ୍ କରିଛି ସ୍ୱସ୍ତିକକୁ। ସ୍ୱସ୍ତିକ ଫୋନ୍ ଆସିବାର ଦେଖି, କ'ଣ ବିଲେଇ ଫୋନ୍ କଲାଣି, ଉଠେଇ କହିଲେ, ହ୍ୟାଲୋ। ସୁହାଗିନୀ, ହଁ, ଆଉ ଅଫିସରେ ପହଞ୍ଚିଲଣି? ସ୍ୱସ୍ତିକ, ହଁ। ସୁହାଗିନୀ, କାହିଁ କଲ୍ ତ କରିନ, ମୋ କଥା ମନେ ପଡ଼ୁନି କି? ସ୍ୱସ୍ତିକ, ଆରେ। ସୁହାଗିନୀ, କାହିଁ ମନେ ପଡ଼ିବ, ତମର ତ ଅଫିସ୍ ଭଲ ତ ସବୁ ଭଲ। ସ୍ୱସ୍ତିକ, ଆରେ ବିଲେଇ ତୁ ସବୁବେଳେ ମନେ ପଡ଼ୁଛୁ ଲୋ, ହେଲେ କ'ଣ କରିବି, କାମ ପ୍ରେସରରେ ଆଉ କଲ୍ କରିନି। ସୁହାଗିନୀ, ଏଇ I love you. Swastik, ହଁ ଲଭ୍ you. Suhagini, ବହୁତ ମିସ୍ କରୁଛି ତମକୁ। ସ୍ୱସ୍ତିକ, ମୁଁ ବି ତମକୁ ବହୁତ ମିସ୍ କରୁଛି ବିଲେଇ। ସୁହାଗିନୀ, କିଛି ମିସ୍ ଫିସ୍ କରୁନ, ଯଦି କରୁଥାନ୍ତ ଛାଡ଼ିକି ପଳେଇଥାନ୍ତ କି? ହଉ କାମ ସରିଲେ ମୋତେ କଲ୍ କରିବ। ସ୍ୱସ୍ତିକ, ହଁ ଲୋ ବିଲେଇ। ସୁହାଗିନୀ, ତମେ ବିଲେଇ। ସ୍ୱସ୍ତିକ, ହଁ ରଖୁଛି। ଏପଟୁ ବାପାଙ୍କର ଡାକିବାର ଶବ୍ଦ ଶୁଣିଲା, ଆରେ ସୁହାଗିନୀ, ଆରେ ମା ଆସିଲୁ। ସୁହାଗିନୀ, ହଁ ବାପା ଆସୁଛି। ତାପରେ ସୁହାଗିନୀ ଚାଲିଯାଇଛି। ସେପଟେ ସମୀର ବାବୁ ସୁହାଗିନୀକୁ ଏଜେନ୍ସି କାମରେ ବୁଝାବୁଝି କରିବାକୁ କହିଲେ। କାମ ସରିବା ପରେ ସୁହାଗିନୀ ବାପାଙ୍କ ହାତ ଧରି ଘରକୁ ଆସିଲା। ସେ ବାପାଙ୍କୁ ବହୁତ ଭଲ ପାଏ ଆଉ ସମୀର ବାବୁ ସୁହାଗିନୀକୁ ବି ବହୁତ ଭଲ ପାଆନ୍ତି। ସୁହାଗିନୀ ବାପାଙ୍କର ଟିକିଏ ବି ଦୁଃଖ ସହିପାରେନି। ସୁହାଗିନୀ ସତରେ ବହୁତ ସରଳ।